କରୋନା କଟକଣା ଭିତରେ ସମ୍ପନ୍ନ ହୋଇଛି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାର ଶିବ ବିବାହ କାର୍ଯ୍ୟକ୍ରମ। ବ୍ରହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍ଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶୁଭ ଲଗ୍ନରେ କନ୍ୟା ପିତା କନ୍ୟାଦାନ କରିଛନ୍ତି, ତାପରେ ହାତଗଣ୍ଠି ପଡ଼ିଛି। କରୋନା କଟକଣା ଯୋଗୁଁ ଚଳିତ ବର୍ଷ କେବଳ ବିଧି ରକ୍ଷା ସ୍ୱରୂପ ବାହାଘର ଆୟୋଜନ କରାଯାଇଛି। କୌଣସି ବିଶେଷ ଆୟୋଜନ ନାହିଁ। ସୀମିତ ସଂଖ୍ୟକ ସଦସ୍ୟରେ ମନ୍ଦିରରେ ବାହାଘର ଅନୁଷ୍ଠିତ ହେବା ସହିତ ସରକାରୀ ଗାଇଡଲାଇନ୍ ମାନି ଯାତ୍ରା କେବଳ ବିଧି ରକ୍ଷା ଉଦ୍ଦେଶ୍ୟରେ ହୋଇଛି। ତେବେ ବାହାଘର ପରେ ଦେବଦମ୍ପତିଙ୍କର ବିବାହ ମଣ୍ଡପରେ ଯୁଗଳ ମୂର୍ତ୍ତି ଦର୍ଶନ ବେଳେ ସନ୍ଧ୍ୟାରେ କନ୍ୟା ପିତାମାତା ଝିଅକୁ ବିଦାୟ ଦେବେ। ଅନ୍ୟ ବର୍ଷ ରାତିରେ ଶୋଭାଯାତ୍ରା ବାହାରୁଥିବା ବେଳେ କରୋନା ଯୋଗୁଁ ଏ ବର୍ଷ ଶୋଭାଯାତ୍ରା ହିଁ ହେବନି। କେବଳ ବିଧି ରକ୍ଷା ପାଇଁ ବିବାହ ମଣ୍ଡପରୁ ଅନ୍ୟ ଏକ ମଣ୍ଡପକୁ ଯାଇ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯୁଗଳ ମୂର୍ତ୍ତି ଦର୍ଶନ ଦେବା ସହିତ ସନ୍ଧ୍ୟା ସମୟରେ ମନ୍ଦିରକୁ ପ୍ରବେଶ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଝାଡ଼ୁଆପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେମିତି ରହିଛି ଦେବଦମ୍ପତିଙ୍କ ବାହାଘର? ଯୁଗଳ ମୂର୍ତ୍ତି ଦର୍ଶନ ଚାଲିଛି। କରୋନା କଟକଣା ଭିତରେ ଅଧିକ ଲୋକ ମଣ୍ଡପକୁ ଆସିପାରୁନଥିବେ, ଦେବଦମ୍ପତିଙ୍କୁ ଦର୍ଶନ କରିପାରୁନଥିବେ। ତାରି ଭିତରେ ଯେଉଁ ରୀତିନୀତି, ପ୍ରଥା, ପରମ୍ପରା ରହିଛି, ତାକୁ କେମିତି ପାଳନ କରାଯାଉଛି?
ଦେଖନ୍ତୁ ସିଧାସଳଖ ଚିତ୍ର ଦେଖିବି, ଇଏ ହେଉଛି ବାବା ଲୋକନାଥଙ୍କର ବିବାହ ମଣ୍ଡପ, ଯେଉଁଠି ନବଦମ୍ପତି ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। ପରମ୍ପରା ରୀତିନୀତି ଅନୁସାରେ ବାହାଘର ହୋଇଛି। ପରମ୍ପରା ରୀତିନୀତି ଯେଉଁ ରହିଛି ତାକୁ ପାଳନ କରାଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ହାତ ଗଣ୍ଠି ପଡ଼ିଛି। ସନ୍ଧ୍ୟା ସମୟରେ ମାତା ପାର୍ବତୀଙ୍କୁ ଝିଅ ଘର ବିଦାକି ଦେବେ। ବିଦାକି ଦେଲା ପରେ ମାତା ଯେତେବେଳେ ଆସିବେ ପୁଣି ମଣ୍ଡପକୁ, ସେତେବେଳେ ଗୋଟେ ସିଙ୍ଗାରର ଭେଷ ହେବ। ସିଙ୍ଗାରର ଭେଷ ହେଲା ପରେ ପୁଣି ଭକ୍ତଙ୍କୁ ଯୁଗଳ ଦର୍ଶନ ଦେବେ। ତ ମୋଟାମୋଟି କହିବାକୁ ଗଲେ ଯେଉଁ ପରମ୍ପରା ରହୁଛି, କେବଳ ପରମ୍ପରା ହିଁ ପାଳନ କରାଯାଉଛି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, ବଜା ଗଜା ନାହିଁ କିମ୍ବା ଶଙ୍ଖବାଦ୍ୟ ମଧ୍ୟ ହେଉନାହିଁ କହିଲେ ଅଯୁକ୍ତି ହେବ ନାହିଁ। ଯେହେତୁ କଟକଣା ଚାଲିଛି, କଟକଣା ଭିତରେ ଯେଉଁ ଲୋକମାନେ, ଯେଉଁ ଭକ୍ତମାନେ ମାନସିକ ରଖିଥିଲେ, ଯେଉଁମାନେ ଉପବାସ ଥିଲେ, ସେମାନେ ଆସୁଛନ୍ତି। ବର୍ତ୍ତମାନ ନବଦମ୍ପତି ବା ଯୁଗଳ ଦର୍ଶନ କୁହାଯାଇପାରେ, ବାହା ବେଦୀରେ ହିଁ ଦର୍ଶନ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, କେତେବେଳେ ହାତଗଣ୍ଠି ପଡ଼ିଲା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଗଲା?
ଆକ୍ଚୁଆଲି 11 ବଜେ ମହାଆଳତୀ ଲୋକନାଥ ବାବାଙ୍କର ହେଲା। ତାପରେ ବରାତି ଯାଇକରି ମହାପ୍ରଭୁ ମଣ୍ଡପକେ ଢୁକଲେ ଆଉ ବ୍ରହ୍ମ 3ଟା 10-15ରେ ହାତ ଗଣ୍ଠି ପିଟା ହେଲା। 5 ବଜେ ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ବିବାହ ସମାପନ ହେଲା। ତାପରେ ଏଇଟା ହେଉଛି ମହାପ୍ରଭୁ କନ୍ୟା ଘରରେ ଅଛନ୍ ଆଉ ଏଇଟା ଯୁଗଳ ଦର୍ଶନ ଦେଉଛନ୍। ଯେହେତୁ କୋଭିଡ଼ କଟକଣା ଅଛି, ନହେଲେ ଲକ୍ଷ ଲକ୍ଷ ଭକ୍ତରେ ସୁନା ରୂପା ଅଳଙ୍କାରରେ ମହାପ୍ରଭୁ ଫୁଲରେ ସଜ୍ଜିତ ହେଇକରି ଯୁଗଳ ଦର୍ଶନ।
ନିହାତି ପକ୍ଷେ ଯେତେବେଳେ ମାତା ପାର୍ବତୀଙ୍କୁ ବିଦାକି ଦେବେ ସଂଗ୍ରାମ ଝିଅ ଘର, ସେତେବେଳେ ଏଇ ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି, ଏ ମଣ୍ଡପ କିଛି ମାତ୍ରା ପରିବର୍ତ୍ତନ ହେଇଯିବ। ଯେହେତୁ ସେତେବେଳେ ଶ୍ୱଶୁର ଘରକୁ ଆସିଯିବେ ପାର୍ବତୀ। ବର୍ତ୍ତମାନ ଯେହେତୁ ବିବାହ ମଣ୍ଡପରେ ଅଛନ୍ତି, କନ୍ୟା ଘରେ ଅଛନ୍ତି କୁହାଯାଉଛି। କେତେବେଳେ ପାର୍ବତୀଙ୍କୁ ବିଦାକି ଦେବେ ଝିଅ ଘର, କ'ଣ ରହିଛି ସମୟ?
ଏବେ ମାନେ ବିବାହ ତ ସରିଯାଇଛି, ଆପଣ ଦେଖୁଥିବେ। ଏବେ ମାନେ ପାର୍ବତୀଙ୍କ ସିଙ୍ଗାର ବେଶ ହେବ, ତାପରେ ସେ କନ୍ୟାଘର ଲୋକ ଆସି ତାଙ୍କୁ ବିଦାୟ ଦେବେ। ବିଦାୟ ଦେଲା ପରେ ଶିବ ମାତା ପାର୍ବତୀ ଏବେ ଯୁଗଳ ଦର୍ଶନ ଦେବା ଆରମ୍ଭ କରିବେ।
ନିହାତି ପକ୍ଷେ ବିଦାକି ଦେଲା ପରେ କେବଳ ମଣ୍ଡପ ପରିବର୍ତ୍ତନ ହେବ, ପୁଣି ଦର୍ଶନ ଦେବା ଆରମ୍ଭ କରିବେ। ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ କ'ଣ କୁହାଯାଉଛି? ଯେହେତୁ କୋଭିଡ଼ କଟକଣା ଚାଲିଛି, ଆମେ ବାଟରେ ଦେଖୁଛୁ ଆପଣ ବିଭିନ୍ନ ଲଗେଇଛନ୍ତି, ବୋର୍ଡ଼ ଲଗେଇଛନ୍ତି କୋଭିଡ଼ କଟକଣାକୁ ନେଇକି, ତ କିପରି ପାଳନ ହେଉଛି କୋଭିଡ଼?
ଭକ୍ତମାନଙ୍କୁ ଅନୁରୋଧ କରାହେଇଛି କି ସେମାନେ ମାସ୍କ ପିନ୍ଧିବେ, ମଣ୍ଡପକୁ ଆସିବେ, ଦୂରତା ମେଣ୍ଟେନ୍ କରିବେ, ସାନିଟାଇଜ୍ ଆମେ ଆମର ଗୋଟେ ଲୋକ ଅଛନ୍ତି, ସେ ତାଙ୍କୁ ସମସ୍ତଙ୍କୁ ସାନିଟାଇଜ୍ କରାହେଉଛି। ତାପରେ ଭକ୍ତଙ୍କୁ ରିକ୍ୱେଷ୍ଟ କରାହେଇଛି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ କରିବେ ବୋଲି।
ନିହାତି ପକ୍ଷେ ଯେହେତୁ ଯେଉଁ ରହୁଛି ଭକ୍ତମାନେ ଆସୁଛନ୍ତି, ଆପଣ ଦେଖୁଥିବେ ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି, ଯେ ଭକ୍ତମାନେ ଆସିକି ସିଧାସଳଖ ଦର୍ଶନ କରୁଛନ୍ତି। କିନ୍ତୁ କୋଭିଡ଼ କଟକଣା ଯେଉଁ ରହୁଛି, କୋଭିଡ଼ କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି। ଯେଉଁ ଯାତ୍ରା କମିଟିର ସଭ୍ୟମାନେ ଅଛନ୍ତି, ସେମାନେ ବାହାରେ ରହୁଛନ୍ତି। ଯେଉଁ ଭକ୍ତମାନେ ଭିତରକୁ ଆସୁଛନ୍ତି ତାଙ୍କ ହାତକୁ ବିଶୋଧନ କରାଯାଉଛି। ଯେଉଁ ଫୁଲ ଅଣାଯାଉଛି କିମ୍ବା ଯେଉଁ ବେଲପତ୍ର ଆଣୁଛି କିମ୍ବା ଯେଉଁ ଭୋଗରାଗ ଆସୁଛି, ତାକୁ ମଧ୍ୟ ବିଶୋଧନ କଲା ପରେ ସିଧାସଳଖ ଭିତରକୁ ଅଣାଯାଉଛି, ନଚେତ୍ ମନା କରିଦିଆଯାଉଛି। ତ କେଉଁଠି ନା କେଉଁଠି କରୋନା ଗାଇଡ଼ଲାଇନ୍ ଯେଉଁ ରହୁଛି, କରୋନା ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆଉ କିଛି ସମୟ ପରେ ପୁଣି ଝିଅ ଘର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଯେହେତୁ ବର୍ତ୍ତମାନ ମାତା ପାର୍ବତୀ ବାବା ଲୋକନାଥ ବର୍ତ୍ତମାନ ବିବାହ ମଣ୍ଡପରେ ଅଛନ୍ତି। ବିବାହ ମଣ୍ଡପରୁ ଯେତେବେଳେ ବିଦାକି ହେବେ, ବିଦାକି ହେଲା ପରେ ମାତା ପାର୍ବତୀଙ୍କୁ ଯେତେବେଳେ ବିଦାକି ଦେବେ, ତାପରେ ପୁଣି ଏକ ସିଙ୍ଗାର ଭେଷ ହେବ, ତାପରେ ଯାଇକି ପୁଣି ଦର୍ଶନ ଦେବେ ଭକ୍ତଙ୍କୁ। କେବଳ ଏ ମଣ୍ଡପ ରହିବ, କିନ୍ତୁ ମଣ୍ଡପ କିଛି ଢାଞ୍ଚା ପରିବର୍ତ୍ତନ ରହିବ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।